ପ୍ରବଳ ବର୍ଷାରେ ବୁଡ଼ିଲା ମାଲକାନଗିରି ସହର। ଉବୁଟୁବୁ ପାଣିରେ ହନ୍ତସନ୍ତ ଲୋକେ। ଜଳବନ୍ଦୀ ଅନେକ ଗାଁ। ପାଣି ସୁଅରେ ଭାସୁଛି ପୁଳା ପୁଳା ବିଷାକ୍ତ ସାପ। ହଁ ଆଜ୍ଞା, ବଢ଼ିଗଲା ଦୁର୍ଦ୍ଦଶା। ରାସ୍ତା ଉପରେ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘର ଭିତରେ 4 ଫୁଟର ପାଣି ପଶିଛି। ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ଥିବା ଦୋକାନ ଓ ଘର ଭିତରେ ପାଣି ପଶିଥିବା ବେଳେ ଦମକଳ ସହାୟତାରେ ସେଠାରୁ ପାଣି ନିଷ୍କାସନ କରାଯାଉଛି। ହେଲେ ଏତେ ପରିମାଣର ପାଣି ହୋଇଛି ଯେ ରାସ୍ତା ମଝିରେ ଥିବା ଡିଭାଇଡରକୁ ମଧ୍ୟ ଭାଙ୍ଗିବାକୁ ପଡ଼ିଛି। ପୌର ପରିଷଦର ପ୍ରୋକ୍ଲିନ୍ ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଲୋକଙ୍କ ଦୋକାନ ଭିତରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସେପଟେ ଇଣ୍ଡୋର ଷ୍ଟାଡିୟମ ମଧ୍ୟରେ ମଧ୍ୟ ପାଣି ପଶିଛି। ନଈ ଭଳି ପାଣି ପ୍ରବାହିତ ହେଉଛି ଷ୍ଟାଡିୟମ ଭିତରେ। ବର୍ଷାକୁ ଦୃଷ୍ଟିରେ ରଖି ଆଜି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ଅର୍ଥାତ୍ 18 ତାରିଖ ଦିନ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଏବଂ ବିଜୁଳି ହେବାର ସମ୍ଭାବନା ରହିଛି। ଜିଲ୍ଲାର ଅନେକ ଅଞ୍ଚଳରେ ଲଗାଣ ବର୍ଷା ହେବାର ଆଶଙ୍କା ଯୋଗୁଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯିବାରେ ବାଧାପ୍ରାପ୍ତ ହୋଇପାରେ। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ବନ୍ଦ ରଖିବା ପାଇଁ ଘୋଷଣା କରାଯାଇଛି। ଏହାସହ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିର ମୁକାବିଲା କରିବା ଲାଗି ଦମକଳ ବାହିନୀ ପ୍ରସ୍ତୁତ ରହିଥିବା କଥା କହିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।